ପୋଟଳର ତ ଆପଣମାନେ ବହୁତ ପ୍ରକାର ରେସିପି ବନେଇକି ଖାଉଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ ପୋଟଳର ଗୋଟିଏ ୟୁନିକ୍ ନ୍ୟୁ ଷ୍ଟାଇଲ୍ ରେସିପି ବନେଇକି ଦେଖେଇବି, ତ ସେଇଟା ଆପଣମାନେ ଦେଖିନିଅନ୍ତୁ। ନ୍ୟୁ ଷ୍ଟାଇଲରେ ମୁଁ ପୋଟଳକୁ ମସଲା ଫ୍ରାଏ କରିକି ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଏବେ ଦେଖନ୍ତୁ ମୁଁ ଏଠି ପୋଟଳ ନେଇଛି 6ଟା। ତାକୁ ଏବେ ଏମିତି ଚୋପା ଛଡ଼େଇ ଦେବେ, ତାପରେ ତାର ଦୁଇ ସାଇଡ଼କୁ କାଟିଦେବେ। କାଟି ସାରିଲା ପରେ ଦେଖନ୍ତୁ ମୁଁ କେମିତି କାଟୁଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏମିତି ଦୁଇ ସାଇଡ଼ରେ ଟିକେ ଟିକେ କାଟି ନେବେ। କାଟି ନେଇ ସାରିଲା ପରେ ତାପରେ ଆଉ ଦୁଇ ସାଇଡ଼୍ ଯେ ରହିଲା, ସେଇ ଦୁଇ ସାଇଡ଼କୁ ଆମେ ଫୁଲ ଟାଇପ୍ରେ କାଟିବୁ। ଦେଖନ୍ତୁ ମୁଁ କେମିତି କାଟୁଛି। ଏଇଭଳିଆ ଟିକେ ଟିକେ କଟ୍ ଲଗେଇବୁ, କଟ୍ ଲଗେଇ ଲଗେଇ ଉପରେ ଯାଇ ସେମିତି ନେଇଯିବୁ। ତ ଏଇଭଳିଆ ଆପଣମାନେ ସବୁ ପୋଟଳକୁ କାଟିଦେବେ। କାଟି ସାରିଲା ପରେ ତାକୁ ଆମେ ମସଲା ଦେଇକି ଫ୍ରାଏ କରିବୁ। ଦେଖନ୍ତୁ କେଉଁ ଷ୍ଟାଇଲରେ ମୁଁ କାଟୁଛି, ସେଇଭଳିଆ ଆପଣମାନେ କାଟିବେ, ତାହେଲେ ଯାଇକି ଆମର ପୋଟଳଟା ଟିକେ ଡିଜାଇନ୍ ହେଇକି ଫ୍ରାଏ ହେବ, ଦେଖିବା ପାଇଁ ସୁନ୍ଦର ଲାଗିବ। ଯେଉଁ ଜିନିଷ ଦେଖିବା ପାଇଁ ସୁନ୍ଦର ଲାଗେ, ସେଇଟା ଖାଇବା ପାଇଁ ବି ଆଟ୍ରାକ୍ଟିଭ୍ ଲାଗେ। ଆଗର ଆଖିକୁ ସୁନ୍ଦର ଦେଖାଯିବା କଥା, ତାପରେ ଯାଇକି ପାଟିକୁ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ ଆଉ ଗୋଟିଏ ପୋଟଳ ବି ମୁଁ ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି। ଏଇଭଳିଆ ଆପଣମାନେ ହାଲକା କାଟି ନେବେ, କାଟିକି ସେଇଟା ରଖିଦେବେ। ତାପରେ ଦୁଇ ସାଇଡ଼୍ ଯେଉଁ ଆମର ଚୋପା ସାଇଡ଼୍ଟା, ସେଇ ସାଇଡ଼୍ଟାକୁ ଏମିତି ହାଲକା ହାଲକା କଟ୍ କରିନେବେ, ତାହେଲେ ଭାଜିଲା ବେଳେ ଆପଣଙ୍କୁ ସେଇଟା ଫୁଲ ଟାଇପ୍ର ଦେଖାଯିବ। ଦେଖନ୍ତୁ କେମିତି ମୁଁ କାଟୁଛି, ଠିକ୍ ଏଇ ସାଇଜ୍ରେ ଆପଣମାନେ କାଟିବେ। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ମସଲା ପାଇଁ ମୁଁ ପିଆଜ, ଅଦା, ରସୁଣ, ଲଙ୍କା ସବୁ ନେଇଛି। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ତାପରେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଛି ଗ୍ୟାସ୍ ଉପରେ। ତାପରେ ସୋରିଷ ତେଲ ଦେଇଦେଲି। ତେଲ ଟିକେ ଗରମ ହେଲା ପରେ ଯେଉଁ ମୁଁ ମସଲାର ପେଷ୍ଟ ବନେଇଥିଲି, ସେଇ ପେଷ୍ଟ ଦେଇଦେଲି ତେଲ ସହିତ। ତାକୁ ଭଲ ଭାବରେ ମୁଁ ଏବେ ଭାଜି ନେଉଛି। ତାପରେ ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ହଳଦୀ ପାଉଡ଼ର ଦେଲି, ଧନିଆ ପାଉଡ଼ର ଦେଲି, ତାପରେ ରେଡ଼୍ ଚିଲି ପାଉଡ଼ର ଦେଲି। ଏତିକ ମସଲା ସହିତ ଦେବେ। ତାପରେ ପୁଣି ଭଲ ଭାବରେ ଆପଣମାନେ ମିଶାଇ ଦେବେ। ମିଶାଇ ସାରିଲା ପରେ ଆପଣମାନେ ଯେଉଁ ପୋଟଳକୁ କାଟିକି ରଖିଥିଲେ, ଖାଲି 5 ମିନିଟ୍ ଆପଣମାନେ ମିଶାଇ ନେବେ। ମିଶାଇ ସାରିଲା ପରେ ଯେଉଁ ପୋଟଳକୁ କାଟିକି ରଖିଥିଲେ, ସେଇଗୁଡ଼ିକ ମସଲା ସହିତ ପକାଇକି ଭଲ ଭାବରେ ମିଶାଇ ଦେବେ। ମସଲା ଆଉ ପୋଟଳକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ ମୁଁ କେମିତି ମିଶାଉଛି। ତାପରେ ଆପଣମାନେ ପୋଟଳରେ ଲୁଣ ପକାଇଦେବେ ଆବଶ୍ୟକ ଅନୁସାରେ। ଯେତିକି ଲୁଣ ଆପଣଙ୍କର ଆବଶ୍ୟକ ପଡ଼ିବ, ସେତିକି ଲୁଣ ପକାଇଦେବେ। ପକାଇ ସାରିଲା ପରେ ଭଲ ଭାବରେ ପୁଣି ଆଉ ଥରେ ପୋଟଳ ଆଉ ମସଲାକୁ ମିଶାଇ ଦେବେ। ଏଇଭଳିଆ ମିଶାଇ ସାରିଲା ପରେ ଆପଣମାନେ ତାର କଭର୍ ଲଗାଇଦେବେ। କଢ଼େଇରେ କଭର୍ ଲଗେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ତାକୁ ଫ୍ରାଏ କରିବେ। ଏବେ ଦେଖନ୍ତୁ, ମୁଁ କଭର୍ ଲଗେଇ ନେଲି। ତାପରେ ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଦେଖୁଛି ଆପଣମାନଙ୍କୁ କି ପୋଟଳ ଏଇଠି ଭଲ ଭାବରେ ସିଝି ନାହିଁ। ଏମିତି ଆପଣମାନେ ମଝିରେ ମଝିରେ ଏପଟ ସେପଟ କରିଦେଉଥିବେ, ମସଲା ସହିତ ପୋଟଳକୁ ଭଲ ଭାବରେ ମିଶାଇ ଦେଉଥିବେ, ପୁଣି ଢାଙ୍କା ଲଗେଇକି ସିଝିବା ପାଇଁ ଛାଡ଼ି ଦେଉଥିବେ। ତାପରେ ଦେଖନ୍ତୁ, ମୁଁ ଆଉ ଥରେ ଢାଙ୍କା ଲଗେଇକି ପୁଣି ଟିକେ ସିଝିବା ପାଇଁ ଛାଡ଼ିଦେଲି। ଏବେ ଲକ୍ଷ୍ୟ କରନ୍ତୁ, ପୋଟଳ ଆମର ହୋଇ ଆସିଲାଣି। ସେଥିରେ ଯେଉଁ ପାଣି ଥାଏ, ସେଟା ବି ମରିଗଲାଣି। ଏମିତି ଖୁସୁଣି ସାହାଯ୍ୟରେ ଆପଣ ଚାପି ଚାପି ନେବେ, ଯାହାକି ପୋଟଳରେ ଯେତିକ ପାଣି ଥିବ ସେଇଗୁଡ଼ିକ ସବୁ ଶୁଖିଯିବ ଆଉ ପୋଟଳ ଭଜାଟି ବହୁତ ବଢ଼ିଆ ହେବ। ସେଇଟା ଫ୍ଲାୱାର ଟାଇପ୍ରେ ଦେଖାଯିବ। ଆପଣମାନେ ଜାଣିପାରିବେନି କି ଏଇଟା କେଉଁଥିରେ ବନା ହୋଇଛି ବୋଲି। ଆପଣମାନଙ୍କ ଘରକୁ ଯଦି କେବେ କେବେ ଗେଷ୍ଟ ଆସୁଛନ୍ତି, ଆପଣମାନେ ଏଇ ଟାଇପ୍ରେ ବନେଇକି ଦେଲେ ସେମାନେ ଟୋଟାଲି ହିଁ ଜାଣିପାରିବେନି ଏଇଟା କ'ଣ ବୋଲି, ଆଉ ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଲକ୍ଷ୍ୟ କରନ୍ତୁ, ଆମର ନ୍ୟୁ ଷ୍ଟାଇଲରେ ମସଲା ଦିଆ ପୋଟଳ ଫ୍ରାଏ ହୋଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, ନିହାତି କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଭଲ ଲାଗିଲା ତ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ସେକ୍ସନରେ ନାଇସ୍ ବୋଲି ଲେଖିଦେବେ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆପଣଙ୍କୁ ଜଣାପଡ଼ିବନି କି ଏଇଟା କ'ଣ ପୋଟଳରେ ବନା ହେଇଛି ବୋଲି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ କେମିତି ହୋଇଛି ଆଉ କେମିତି ତାର ଲୁକ୍ ଆସୁଛି। ବହୁତ ବଢ଼ିଆ ଲୁକ୍ ଆସୁଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେମିତି ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି ଜାଣିପାରୁନାହିଁ। ଦିଲ୍ ସେ ଧନ୍ୟବାଦ। ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି।